ବର୍ତ୍ତମାନ ଆଜି ଆମେ ଆସିଛୁ ଆଠେଣୀଗଡ଼ ରେଳ ଷ୍ଟେସନ। ଇଏ ହେଉଛି ବୌଦ୍ଧ ଜିଲ୍ଲାର ଅନ୍ତିମ ରେଳ ଷ୍ଟେସନ। ଏହାର ପରେ ଅଛି ବାଣୀଗଛା ଆଉ ବୁଗୁଡ଼ା ସେକ୍ସନ। ଗତ 2-4 ମାସ ଆଗରୁ ଏହି ରେଳ ଷ୍ଟେସନ କାମ ପୁରା ଠପ୍ ହେଇକି ରହିଯାଇଥିଲା, ମାନେ ଆରମ୍ଭ ବି ହେଇ ନଥିଲା। ଆଉ ଏବେ ଏହାର ଆରମ୍ଭ ହେଇକି ଦେଖିପାରୁଛୁ, ଏବେ ଛାତ ଲେବୁଲ ତକ ପଳେଇଗଲାନ ଏ କାମ। ଏଇ ଆଠେଣୀଗଡ଼ ରେଳ ଷ୍ଟେସନ କାମ ବହୁତ ଜଲ୍ଦି ସରିଯିବ। ଆଉ ଏହାର ପରେ ଏଟା ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ପୁରୁଣା କଟକରୁ ଆଠେଣୀଗଡ଼ ଷ୍ଟେସନ ପର୍ଯ୍ୟନ୍ତ ଉଦ୍ଘାଟନ ହେଇଯିବ। ପହିଲା ହେବ ଆମର ଟ୍ରାଏଲ୍, ତାପରେ ଅଛି CRS, ଆଉ ତାପରେ ଅଛି ଇନାଗୁରେସନ୍। ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କାମ ସରିଯିବ। ତାର ଆଗରୁ ଯେତେ ବି କାମ ଅଛି, ଛୋଟ ଛୋଟ ବଡ଼ ବଡ଼ କାମ ସବୁ କମ୍ପ୍ଲିଟ୍ କରାଯିବ। ଆଉ ଏ ଛାତ ଲେଭେଲ୍ ତକ ଏଇଟା କମ୍ପ୍ଲିଟ୍ ହେଇସାରିଲାନ, ବାକି ଏହାର ଛାତ ପଡ଼ିବାର ବାକି ଅଛି। ଆର ଗୋଟେ କଥା ସାଙ୍ଗମାନେ, ଏଇ ଯେଉଁ ଆଠେଣୀଗଡ଼ ରେଳ ଷ୍ଟେସନ ଅଛି, ଇଏ NHରୁ ପାଖାପାଖି 100 ମିଟର ଦୂରରେ। ଦେଖିପାରୁଛ, ସେଠି ଡମ୍ଫର ବାକି ଯାକ ବି ଗାଡ଼ି ବି ଯିବା ଆସିବା କରୁଛେ। ସେଇଟା ହେଉଛି NH, ଆଉ NHରୁ ଜଷ୍ଟ ଲାଗିକି ଅଛି 100 ମିଟରରୁ ଦୂରରେ ଏଇ ଆଠେଣୀଗଡ଼ ରେଳ ଷ୍ଟେସନ। ଆଉ ଏର କାମ ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ଆମେ ଯେନ୍ ଜାଗାରେ ଏବେ ଠିଆ ହେଇଛୁ, ଇଏ ହେଉଛି ଟିକେଟ୍ କାଉଣ୍ଟର ଆଉ ଆମର ଷ୍ଟେସନ ମାଷ୍ଟର ରୁମ୍। ଯେନ୍ ରୁମ୍ରୁ ସେମାନେ ସବୁ ଟ୍ରେନ୍କୁ କଣ୍ଟ୍ରୋଲ କରିବେ, ସେଇ ଜାଗା ହେଉଛି ଏଇଟା। ବର୍ତ୍ତମାନ ଆମେମାନେ ଯେନ୍ ଜାଗାରେ ଏବେ ଠିଆ ହେଇଛୁ। ଯଦି ଭିଡ଼ିଓ ଭଲ ଲାଗିଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।